କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ।
ଆଜି ରାତି ପୁଅ ମଲା।
ଏଇ ବାପା ଫେରିଲେଣି ପୁଣି।
ଜୋଇଁ ମୋର ଘରୁ ଗଲା ମାନେ
ଫେରିଲା କଣ କଲା? ଶୁଣୁ, ମୁଁ ଏ ଆଲଣା ପଛ ଲୁଚି ଯାଉଛି, ତୁ କହୁ ସେ ପଳେଇଲେଣି।
ଆଜି ମାରିଦେବି।
ହଁ, ପଳେଇଲେଣି, ପଳେଇଲେଣି।
ଏଇଠି ମାରିଦେବି ରାଣ୍ଡି।
ସବୁବେଳେ ଖାଲି କନ୍ଦି ଜାଗା ଖୋଜୁଛନ୍ତି। ଇଏ ବାପା, ଇଏ ତମେ ଏମିତି କାହା ଖୋଜୁଛ?
ସେ ଶଳା ଢାଉକ ଗଲା କୁଆଡ଼େ?
ତମେ ଯାହା ଖୋଜୁଛ ସେ ପଳେଇଲେଣି।
ସେ ରାଣ୍ଡି ପୁଅ ଖସିଗଲା, ତା ମା ପନ୍ଥେଇ ଓଷା କରିଥିଲା, ବଞ୍ଚିଗଲା। ନହେଲେ ରାଣ୍ଡି ପୁଅକୁ ଦେଇଥାନ୍ତି ଆଜି ସାଇଜ କରି। ରାଣ୍ଡି ପୁଅକୁ ହାଣି ଯାଇଥାନ୍ତି କହୁଛି, ମୁଣ୍ଡ ନଣ୍ଡା କରିଦେଇଥାନ୍ତି, ନହେଲେ ଗାଡ଼ି ଚଢ଼େଇ ଦେଇଥାନ୍ତି। ରାଣ୍ଡି ପୁଅ ମୋତେ କହୁଛି, କେତେ ସାହସ ଦେଖୁନି ୱେ, ମୋତେ କହୁଛି ବା, କହୁଛି 7 ରାତି 7 ଦିନ ଯାପନ କରୁଛି।
ହଁ ପରା।
ମା, ରାତି ଯାପନ କରୁଛି ମାନେ କିଏ କେତେ ସେନ୍ସକୁ ଯାଉଛି ଜାଣିଛୁ ନା?
ହଁ ବାପା।
ମା, ମୋର କାହିଁ ତୋ ଉପରେ ଡାଉଟ୍ ହେଉଛି ମା।
ବାପା।
ସତ କଥା କହିଲୁ, ବାପାର ନାଁ ପକା କାମ କରୁନୁ ତ?
ବାପା, ତମେ କଣ ମତେ ସନ୍ଦେହ କରୁଛ?
ବୋଲ। ନାଇଁ ନା, ମୋ ଗେହ୍ଲା ଝିଅ।
ହଁ ହେଲା, ତମେ ଯଦି ସନ୍ଦେହ କରୁଛ ମୁଁ ତମ ସାଙ୍ଗେ ଜମାରୁ
ମା, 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 ତୁ କଥା ନହେଲେ ମୋ ଛାତି ଫାଟିଯିବ ମା।
ହଁ, ତମେ କାନ୍ଦନି ବାପା, ମୁଁ ତମ ଦେହ ଛୁଇଁ କହୁଛି ଆଉ ତମ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି ବି ନା ପକା କାମ କରିନି।
ନା, ଠିକ, ମୁଁ ଜାଣିଛି ମୋ ଝିଅ।
କିନ୍ତୁ ବାପା, ମୋର ଗୋଟେ କଥା ମନେ ପଡୁଛି ଯେ ଡାକ୍ତର ବାବୁ କହିଥିଲେ ଔଷଧ ଖାଇଲା ବେଳେ ନା ଡାକ୍ତରଙ୍କ ଦେହରେ ଲୁଗା ରହିବ ନା ରୋଗୀ ଦେହରେ ବି ଲୁଗା ରହିବ।
କଣ? ତା ମାନେ କଣ ତୁ ଉଲଗ୍ନ ଅବସ୍ଥା?
ନାଇଁ ବାବା, ତମେ କାହିଁ ଚିନ୍ତା କରୁଛ? ମୁଁ ଯେତେ ଥର ଔଷଧ ଖାଇଛି, ଡାକ୍ତର ବାବୁ କହିଛନ୍ତି ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦେ।
ବନ୍ଦ ତା ମାନେ ଅନ୍ଧାରିଆ ତ, ମାରିକି ଚେତା ବୁଡ଼ାଇ ଦେବି।
ବାପା, ଏଇ କଥା ତମେ ବି ଜାଣିଛ?
କଣ?
ଏଇଟା କିନ୍ତୁ ସତ କଥା। ମୁଁ ଯେତେ ଥର ଔଷଧ ଖାଇଲି, ମୁଁ ଚେତା କଲି ସେତେ ଥର ବୁଡ଼ି ଗଲା।
ଅନାନି ତ
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ମୋ ଶ୍ୱଶୁର ବାରେ, ନାତି ଖେଳେଇବୁ ଦିନ ଗଣୁଥାରେ, ବାଇ ମନ ବସି ଘରେ।
ପଳେଇଲୁ ତ, ପଳେଇ ଗଲୁ। ଗୋଇଠାଟା ମାରିଥିଲି ଶଳା ଛୋଟାଟା ମୋଡ଼ି ପଡ଼ିଯିବି ବୋଲି ଭୟରେ ଆଉ ଖସି ଚାଲିଗଲୁ, ନହେଲେ ରାଣ୍ଡି ପଟ ଗଲୁ ରେ। ତା ଛଡ଼ା ଆଜି ତ ବକ୍ତେଇ ବଡ଼ ଖସିଗଲୁ, ଆଉ ଦିନେ ଆ ଶଳା ବାଡ଼େଇକି ସଠେଇ ଦେବି, ଏକାଥରେ ଥିବୁ ନା ଆଉ ବାବ। ହେଇ ମହୁ, ମହୁ।
ବାପା।
ବାପା ନା ଶଳା କଦଳୀ ଚୋପାବେ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁ ନାହୁଁ ସହି କିରେ।
ଆଜି ରାତି ପୁଅ ମଲା।
ଏଇ ବାପା ଫେରିଲେଣି ପୁଣି।
ଜୋଇଁ ମୋର ଘରୁ ଗଲା ମାନେ
ଫେରିଲା କଣ କଲା? ଶୁଣୁ, ମୁଁ ଏ ଆଲଣା ପଛ ଲୁଚି ଯାଉଛି, ତୁ କହୁ ସେ ପଳେଇଲେଣି।
ଆଜି ମାରିଦେବି।
ହଁ, ପଳେଇଲେଣି, ପଳେଇଲେଣି।
ଏଇଠି ମାରିଦେବି ରାଣ୍ଡି।
ସବୁବେଳେ ଖାଲି କନ୍ଦି ଜାଗା ଖୋଜୁଛନ୍ତି। ଇଏ ବାପା, ଇଏ ତମେ ଏମିତି କାହା ଖୋଜୁଛ?
ସେ ଶଳା ଢାଉକ ଗଲା କୁଆଡ଼େ?
ତମେ ଯାହା ଖୋଜୁଛ ସେ ପଳେଇଲେଣି।
ସେ ରାଣ୍ଡି ପୁଅ ଖସିଗଲା, ତା ମା ପନ୍ଥେଇ ଓଷା କରିଥିଲା, ବଞ୍ଚିଗଲା। ନହେଲେ ରାଣ୍ଡି ପୁଅକୁ ଦେଇଥାନ୍ତି ଆଜି ସାଇଜ କରି। ରାଣ୍ଡି ପୁଅକୁ ହାଣି ଯାଇଥାନ୍ତି କହୁଛି, ମୁଣ୍ଡ ନଣ୍ଡା କରିଦେଇଥାନ୍ତି, ନହେଲେ ଗାଡ଼ି ଚଢ଼େଇ ଦେଇଥାନ୍ତି। ରାଣ୍ଡି ପୁଅ ମୋତେ କହୁଛି, କେତେ ସାହସ ଦେଖୁନି ୱେ, ମୋତେ କହୁଛି ବା, କହୁଛି 7 ରାତି 7 ଦିନ ଯାପନ କରୁଛି।
ହଁ ପରା।
ମା, ରାତି ଯାପନ କରୁଛି ମାନେ କିଏ କେତେ ସେନ୍ସକୁ ଯାଉଛି ଜାଣିଛୁ ନା?
ହଁ ବାପା।
ମା, ମୋର କାହିଁ ତୋ ଉପରେ ଡାଉଟ୍ ହେଉଛି ମା।
ବାପା।
ସତ କଥା କହିଲୁ, ବାପାର ନାଁ ପକା କାମ କରୁନୁ ତ?
ବାପା, ତମେ କଣ ମତେ ସନ୍ଦେହ କରୁଛ?
ବୋଲ। ନାଇଁ ନା, ମୋ ଗେହ୍ଲା ଝିଅ।
ହଁ ହେଲା, ତମେ ଯଦି ସନ୍ଦେହ କରୁଛ ମୁଁ ତମ ସାଙ୍ଗେ ଜମାରୁ
ମା, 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 ତୁ କଥା ନହେଲେ ମୋ ଛାତି ଫାଟିଯିବ ମା।
ହଁ, ତମେ କାନ୍ଦନି ବାପା, ମୁଁ ତମ ଦେହ ଛୁଇଁ କହୁଛି ଆଉ ତମ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି ବି ନା ପକା କାମ କରିନି।
ନା, ଠିକ, ମୁଁ ଜାଣିଛି ମୋ ଝିଅ।
କିନ୍ତୁ ବାପା, ମୋର ଗୋଟେ କଥା ମନେ ପଡୁଛି ଯେ ଡାକ୍ତର ବାବୁ କହିଥିଲେ ଔଷଧ ଖାଇଲା ବେଳେ ନା ଡାକ୍ତରଙ୍କ ଦେହରେ ଲୁଗା ରହିବ ନା ରୋଗୀ ଦେହରେ ବି ଲୁଗା ରହିବ।
କଣ? ତା ମାନେ କଣ ତୁ ଉଲଗ୍ନ ଅବସ୍ଥା?
ନାଇଁ ବାବା, ତମେ କାହିଁ ଚିନ୍ତା କରୁଛ? ମୁଁ ଯେତେ ଥର ଔଷଧ ଖାଇଛି, ଡାକ୍ତର ବାବୁ କହିଛନ୍ତି ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦେ।
ବନ୍ଦ ତା ମାନେ ଅନ୍ଧାରିଆ ତ, ମାରିକି ଚେତା ବୁଡ଼ାଇ ଦେବି।
ବାପା, ଏଇ କଥା ତମେ ବି ଜାଣିଛ?
କଣ?
ଏଇଟା କିନ୍ତୁ ସତ କଥା। ମୁଁ ଯେତେ ଥର ଔଷଧ ଖାଇଲି, ମୁଁ ଚେତା କଲି ସେତେ ଥର ବୁଡ଼ି ଗଲା।
ଅନାନି ତ।
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ମୋ ଶ୍ୱଶୁର ବାରେ, ନାତି ଖେଳେଇବୁ ଦିନ ଗଣୁଥାରେ, ବାଇ ମନ ବସି ଘରେ।
ଗୋଇଠାଟା ମାରିଥିଲି ଶଳା, ଛୋଟାଟା ମୋଡ଼ି ପଡ଼ିଯିବି ବୋଲି ଭୟରେ ଆଉ ଖସି ଚାଲିଗଲୁ, ନହେଲେ ରାଣ୍ଡି ଗଲୁ ରେ। ଯା ଶଳା, ଆଜି ତ ବକ୍ତେଇ ବଡ଼ ଖସିଗଲୁ, ଆଉ ଦିନେ ଆ ଶଳା ବାଡ଼େଇକି ସଠେଇ ଦେବି, ଏକାଥରେ ଥିବୁ ନା ଆଉ ବାପ। ହେଇ ମହୁ ମହୁ।
ବାପା।
ବାପା ନା ଶଳା କଦଳୀ ଚୋପା ବେ।